ଆମିଷ ବାରିରେ ପଖାଳ ଟିକେ ତଣ୍ଟିରେ ଯିବା ପାଇଁ ଶୁଖୁଆର ବାସ୍ନା ହିଁ କାଫି, ହଁ କି ନାଇଁ? ଆଉ ଦୁନିଆରେ ଯେତେ ପ୍ରକାର ଶୁଖୁଆ ଅଛି ସବୁ ମତେ ପସନ୍ଦ, ହେଲେ ସ୍ପେସିଆଲି ମୋ ହୃଦୟରେ ଲୁଣି ଶୁଖୁଆ ପାଇଁ ଥିବା ଜାଗାଟାକୁ କେହି ବି ରିପ୍ଲେସ୍ କରିପାରିବେନି। ତ ଆଜିର ସକାଳ ଖରାକୁ ଦେଖିକି ଭାରି ମନ କଲା ଶୁଖୁଆ ଟିକେ ଖାଇବାକୁ। ଆଉ ଏସବୁ କଟାକଟି କାମ ଆସିଲେ ଆମେ ତ ଆଖି ବୁଜିକି ବାବାଙ୍କୁ ସେ ଦାୟିତ୍ୱଟା ଦେଇଦଉ। ବାବା ବି ଶୁଖୁଆ କାଟିକି ସଫା କରିକି ମତେ ଧରେଇ ଦେଲେ, ଆଉ ମୁଁ ସେପଟେ ରସୁଣ, ଲଙ୍କା, ସୋରିଷ, ଜିରାରେ ବେସର ବାଟିକି ଶୁଖୁଆକୁ ଗରମ ସୋରିଷ ତେଲରେ ଭଲ ଭାବରେ ଦୁଇ ପଟ ସାଇଡକୁ କଡା କରିକି ଫ୍ରାଏ କରିଦେଲି। ଆଉ ସେଥିରେ ଗୋଟେ କଟା ଟମାଟୋ ଆଉ ଯୋଉ ବେସର ବାଟିଥିଲି ତାକୁ ଦେଇକି ସେଥିରେ ବସ୍ ଟିକେ ହଳଦୀ ଗୁଣ୍ଡ ଦେଇକି ମସଲାଟା ପୁରା ଡ୍ରାଏ ହେଲା ଯାଏଁ ଭାଜିଦେଲି। ଲୁଣି ଶୁଖୁଆଟା ନା, ତ ଲୁଣ ବିଲକୁଲ ହେଲେ ବି ଦେଇନି। ତ ମାତ୍ର 10-15 ମିନିଟ ଭାଜିବା ପରେ ଶେଷରେ ଟେଷ୍ଟ ପାଇଁ ଗୋଟେ ଚାମଚ ସୋରିଷ ତେଲ ଓ ଟିକେ କଟା ଧନିଆ ପତ୍ର ଦେଇକି ରେଡି କରିଦେଲି ପଖାଳର ବେଷ୍ଟ ଯୋଡି ଲୁଣି ଶୁଖୁଆ ବେସର ଭଜା। ଏବେ ଆପଣମାନଙ୍କର ଦାୟିତ୍ୱ ହଉଛି ଏଇ ଶୁଖୁଆଟାର ନାଁ ଯିଏ ଜାଣିଛନ୍ତି କମେଣ୍ଟରେ ନିହାତି ଲେଖନ୍ତୁ। ଟିକେ ଦେଖିବା ଏଇ ଶୁଖୁଆଟାର ନାଁଟା କିଏ ଠିକ ଭାବରେ କହିପାରୁଛି।